ଗ୍ରହଣୀୟ ହେବା ଦରକାର। ବାଚସ୍ପତି ଏକ ନିରପେକ୍ଷ ପଦବୀ ଏବଂ ସମ୍ମାନଜନକ ସେ ଚୌକି।
ପ୍ରଶାନ୍ତ ଆମର।
ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣ ଦେଖନ୍ତି, ବାଚସ୍ପତି ଯେତେବେଳେ ଶପଥ ନିଅନ୍ତି ଏବଂ ଯେତେବେଳେ ଯାଆନ୍ତି ଚେୟାରକୁ, ତାଙ୍କୁ ଉଭୟ ବିରୋଧୀ ଦଳ ନେତା, ସରକାରୀ ଦଳର ନେତା ତାଙ୍କୁ ପାଛୋଟିକି ନେଇକି ଯାଇଥାଏ। ତ ବାଚସ୍ପତିଙ୍କ ସଂକ୍ରାନ୍ତରେ କିଛି ଅଭିଯୋଗ ଥିଲେ ତାକୁ ମଧ୍ୟ ମର୍ଯ୍ୟାଦାଜନକ ଭାବରେ ଗୃହରେ ଉପସ୍ଥାପିତ କରିବା। ମର୍ଯ୍ୟାଦାଜନକ ଭାବରେ ହେଇଛି କି? ଯଦି ବାଚସ୍ପତିଙ୍କ ଉପରେ ଡାଲି ପକେଇବ, ବାଲି ପକେଇବ, ଆଉ କ'ଣ କରିବ, ତାହା ବାଚସ୍ପତି ଆସନର ଅମର୍ଯ୍ୟାଦା। ତେଣୁ ବାଚସ୍ପତି ଆସନର ଅମର୍ଯ୍ୟାଦା ହେଇଥିଲା ବେଳେ ବିରୋଧୀ ଦଳ ଆତ୍ମବିଶ୍ଳେଷଣ କରିବା ଉଚିତ।
କିନ୍ତୁ ବିରୋଧୀ କହୁଛନ୍ତି ଜୟନାରାୟଣ ମିଶ୍ରଙ୍କୁ ଅଶାଳୀନ ମନ୍ତବ୍ୟ, ମେଣ୍ଟାଲ ଡିଜର୍ଡର କହିବା, ଯାହାକୁ ବିରୋଧ କରିଛନ୍ତି।
ନା, ସେସବୁ ମନ୍ତବ୍ୟ ଉପରକୁ ଯିବା ପୂର୍ବରୁ ତାର ପ୍ରତ୍ୟୁତ୍ତର ବା ତା ବିରୁଦ୍ଧ, ତା ସଂକ୍ରାନ୍ତରେ ଯେଉଁ କାର୍ଯ୍ୟାନୁଷ୍ଠାନକୁ ଗଲେ ବିରୋଧୀ ଦଳ, ତାହା କ'ଣ ଗ୍ରହଣୀୟ? ଅନ୍ତତଃ ମୁଁ କହିଲି, ଏ ସଂକ୍ରାନ୍ତରେ ମର୍ଯ୍ୟାଦାପୂର୍ଣ୍ଣକ ଭାବରେ ଆଲୋଚନା ଗୃହରେ ହେଇପାରିଥାନ୍ତା, କିନ୍ତୁ ତାହା ନ କରାଯାଇ ବାଚସ୍ପତି କେହି ବ୍ୟକ୍ତି ବିଶେଷ ନୁହନ୍ତି, ସେ ଏକ ମର୍ଯ୍ୟାଦାଜନକ ଚେୟାର ଏବଂ ସେ ତା ପ୍ରତି ଶାଳୀନତାପୂର୍ଣ୍ଣ ପ୍ରତିବାଦ ହେବା ଦରକାର। ପ୍ରତିବାଦ ହେବ, କିନ୍ତୁ ଶାଳୀନତାପୂର୍ଣ୍ଣ ହେବା ଦରକାର। ଯଦି ବାଚସ୍ପତିଙ୍କ ଉପରକୁ ଏଭଳି ଭାବରେ ଆଚରଣ କରାଯାଇ ଡାଲି ପକାଯିବ କି ମୁଁ ଯାହା କହିଲି ବାଲି ପକାଯିବ କି ଆଉ କ'ଣ କରାଯିବ, ତାହା ଗୃହର ମର୍ଯ୍ୟାଦା ସାମଗ୍ରିକ ଭାବରେ ନଷ୍ଟ କରୁଛି। ଓଡ଼ିଶାର ଜନସାଧାରଣ ଆକୁ ଦେଖୁଛନ୍ତି, ସେ ସଚେତନ ନାଗରିକ ଦେଖୁଛନ୍ତି, ଏ ଦୃଷ୍ଟିରୁ ଏହା ଗ୍ରହଣୀୟ ନୁହେଁ।
ନା, ସର୍ଟ ସେସନ ଚାଲିଛି, ସେଥିରେ ଅନେକ କିଛି ବିଷୟବସ୍ତୁ ଆଲୋଚନା ହେବାକୁ ଅଛି ଏବଂ ଆମେ ମଧ୍ୟ ତାକୁ ସେମାନେ ବର୍ତ୍ତମାନ କଣ କରିକିରି ଗୋଟେ ଆଲୋଚନା
କହିସାରିଲାଣି, ୱିକେଟଟା ବନ୍ଦ କର। କ'ଣ ବନ୍ଦ କର? ମୁଁ ଦେଖିବି କେମିତି? ତୋ ହାଇଟ୍ ହାଇଟ୍ କର, ଖୋଲୁନୁ ଆଇଡି। କଣ କଥା ତମ ଅଧାରୁ
ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ
ସେପଟେ ମାରୁନୁ, ଏଇପଟ ସାଇଡର ଦେହ।
ଆସ୍ପର୍ଶନ କଟାକ୍ଷ କରୁଛନ୍ତି। ତେଣୁ ଏଭଳି କରିକିରି ଗୃହକୁ ସେମାନେ ଅଚଳ କରିକି ରଖିଛନ୍ତି। ତେଣୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି, ବିଜେପି ଦଳ ବର୍ତ୍ତମାନ ବଡ଼ ବିଚଳିତ ଅବସ୍ଥାରେ ଅଛି। ମାନେ ନା ନେତା ସୃଷ୍ଟି କରିପାରୁଛନ୍ତି, ନା ନିଜର ନେତାଙ୍କ ଉପରେ ବିଶ୍ୱାସ ରଖିପାରୁଛନ୍ତି। ତେଣୁ ଏଇଭଳି ଗୋଟେ ପରିସ୍ଥିତି ଦେଇକିରି ଓଡ଼ିଶା ବିଜେପି ଦଳ ତାଙ୍କର ଚାଲିଛି। ତେଣୁ ସେମାନେ କଣ କରୁଛନ୍ତି ବର୍ତ୍ତମାନ ନା, ଦଳ ବାହାରେ ଥିବା କିଛି ଲୋକ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି, ଲୋକଙ୍କ ପଇସା ଖାଇ ଦେଇଛନ୍ତି, କିଏ ଗାଡ଼ି ଚଢେଇକିରି ଲୋକଙ୍କୁ କ୍ଷତ ବିକ୍ଷତ କରୁଛି, ଏଇଭଳି ନେତାଙ୍କ
Bhabani, boom down. Bhabani, boom down, boom down.
ଯେତେ ଯାହା କହିଲେ ହବନି ରେ, ସେ ବୁମ୍ ସବୁ ଧରୁଛ ନା, ପୋଡ଼ିୟମ ହେଲେ ଠିକ୍।
ସାହାରା ନେବା ପାଇଁ ସେମାନେ ଯୋଜନା କରୁଛନ୍ତି, ତାଙ୍କ ପାର୍ଟିରେ କିଛି କଥା କହୁଛନ୍ତି। ତେଣୁ ଏ ଜିନିଷକୁ ଲୋକେ ଗ୍ରହଣ କରୁନାହାନ୍ତି, କାରଣ ତାଙ୍କର କାର୍ଯ୍ୟଧାରା ଯାହା ଚାଲିଛି ବିଜେପି ଦଳର, ସେଥିରେ
ମନ୍ଦିର
ଧୀରେ ଧୀରେ ବୁମ୍ରେ ପଶିଗଲା, କଣ ହେଇଗଲା ସେଇଠି?
ବିଜେପି ଦଳରେ ଆଉ ନେତା ସୃଷ୍ଟି କରିବା କିମ୍ବା ନୂଆ ନେତାଙ୍କ ଉପରେ ଭରସା କରିବା ତାଙ୍କ ପକ୍ଷେ ସମ୍ଭବପର
ବୁମ୍ ପଶୁ, କାହିଁ ଡାଉନ୍ ଡାଉନ୍ ହଉଛ? ବୁମ୍ ପଶୁ, ଯାହା କରୁଛୁ କର।
ମୁହଁ ଦେଖାଯାଉନି,
ହେଇପାରୁନି।
ହଁ, ନ ଦେଖାଉ।
ଦେଖିଲ ତମେ
ଆରେ ନ ଦେଖାଉ, କଣ ଅସୁବିଧା ଅଛି କହୁନ?
ଶୁଣନ୍ତୁ, ଏଇଭଳିଆ ପରିସ୍ଥିତି ସେମାନଙ୍କର ଯୋଉମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି,
ଚାରିଥର କହିଲେ ଶୁଣୁନାହାନ୍ତି,
ଡେଲି କୁହା ହଉଛି, ନ ହଉ।
ଯୋଉମାନେ ଲୋକଙ୍କ ପଇସା ଖାଇଦେଇଛନ୍ତି, ଯୋଉମାନେ
ଲାଭ କଣ ଅଛି? ସେ ମୁଁ ଡେଲି କୁହେ ଦେଇଥା, ସେ ପଶୁ।
ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଅସାମାଜିକ କାର୍ଯ୍ୟକ୍ରମ, ସେଇମାନଙ୍କ ପାଟିରେ କିଛି କଥା କହୁଛନ୍ତି ଏବଂ ସେମାନଙ୍କୁ ଦଳକୁ ଆଣିବା ପାଇଁ ତାଙ୍କର ଗୋଟେ ଯୋଜନାବଦ୍ଧ ଚାଲିଛି।
ଅଫିସ ତ କିଛି କହୁନି, ତମର କଣ ଯିଏ କହିବ ତମକୁ କହୁଛି କି ତମ ରିପୋର୍ଟରକୁ କହୁନ, ସେ ତ ବୁମ୍ ଧରୁଛି ନା, ଆମେ କଣ କରିବୁ? ହଁ, ରିପୋର୍ଟରକୁ କୁହ।
ବହୁତ ମହତ୍ୱପୂର୍ଣ୍ଣ ସମୟ ଚାଲିଛି ଓଡ଼ିଶାର, ଯେଉଁଥିରେ ଅଳ୍ପ ସମୟ ଭିତରେ ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ଆବିର୍ଭାବ କରିବା କଥା, ଉପସ୍ଥାପନା କରିବା କଥା ବିଧାନସଭାରେ, ତାକୁ ଚର୍ଚ୍ଚା ହଉନି।
ଚଳିବ।
ଅପରପକ୍ଷରେ ବିଜେପିର ଅନେକ ନେତା, ଯେନ୍ତା ବସନ୍ତ ପଣ୍ଡା ଗୋଟେ ଝାଡ଼ଖଣ୍ଡିଆ ନେତା, ଯିଏ ମାନ୍ୟବର ସାଂସଦ, କଳାହାଣ୍ଡିରେ ନିର୍ବାଚିତ ହେଲା ପରେ ଗୋଟିଏ ଦିନ ବି କଳାହାଣ୍ଡିରେ ଦେଖା ଦର୍ଶନ ନାହିଁ। ଲୋକଙ୍କ ପ୍ରତିନିଧି ଜିତିଲା ପରେ ଯାଇକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା କଥା ଦିଲ୍ଲୀରେ। ଆଜି କଳାହାଣ୍ଡିରେ ଆପଣ ଦେଖନ୍ତୁ, କେନ୍ଦୁପତ୍ର ତୋଳାଳିମାନଙ୍କ ଉପରେ GST ହଉ, ଧାନର ସର୍ବନିମ୍ନ ମୂଲ୍ୟ ହଉ, ଗରିବ ଜନସାଧାରଣଙ୍କର ଧାନର ଫସଲ ବୀମା ହଉ, ଅନ୍ୟାନ୍ୟ ଡାଲି ଜାତୀୟ ଶସ୍ୟ ଏବଂ କପାର ଫସଲ ବୀମା ହଉ, କେବେ ବି ଥରେ ସେ ପାର୍ଲାମେଣ୍ଟରେ ଉଠେଇ ନାହାନ୍ତି ଗରିବଙ୍କ କଥା। ଯୋଉଥିପାଇଁ କି ଗତ ନିର୍ବାଚନରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ଚାଲିଥିଲା, ଆପଣମାନେ ଦେଖିବେ କୌଣସି ଗୋଟିଏ ଜୋନ୍ରେ ବି ମଧ୍ୟ ତାଙ୍କୁ କଳାହାଣ୍ଡି ଜିଲ୍ଲାର ତାଙ୍କ ସମର୍ଥନ ମିଳିପାରିଲା।
ଆମ ମୁଣ୍ଡ ସପୋର୍ଟ। ଟ୍ରାଇପଡ଼ଟା ନେଇ ଆସୁନୁ। ଲଗେଇଦବ, ଯାହା ହବ ଆଉ। ମୁଣ୍ଡଟା ହଲୁଛି ନା, ମୁଣ୍ଡଟା ନା।
ଏଭଳି ପରିସ୍ଥିତିରେ ଆଜି ସେ କାହିଁକି ମିଡ଼ିଆରେ ଆବିର୍ଭାବ ହେଲେ?
ହେଲା ଆଉ କଣ କରିବା, ମୁଣ୍ଡଟା ହଲେଇ ଦିଅ।
ସବୁବେଳେ ଓଡ଼ିଶା ବିରୋଧୀ କାର୍ଯ୍ୟକଳାପ ଦିଲ୍ଲୀରେ କଲେ, ଓଡ଼ିଶାର ସ୍ୱାର୍ଥ ପାଇଁ, କଳାହାଣ୍ଡି ସ୍ୱାର୍ଥ ପାଇଁ କେବେ ଚର୍ଚ୍ଚା କଲେନି। ଆଜି ଆବିର୍ଭାବ ହେଲେ। ତାର ମୂଳଭୂତ ଉଦ୍ଦେଶ୍ୟ ମୁଁ ଭାବୁଛି କି ଅର୍କକେଶରୀ ଦେଓ ଏବେ ଜଏନ୍ କଲେ ବିଜେପିରେ, ସେ ବୋଧେ ସାଂସଦ ଲଢ଼ିବେ ଭାରତୀୟ ଜନତା ପାର୍ଟିରୁ, ଏଇଆ ସେ ଆଶା କରୁଛନ୍ତି ବୋଧେ, ମୁଁ ଜାଣିନି।
ହଁ, ଧନ୍ୟବାଦ।
ସେଇଥିପାଇଁ ସେ ଏବେ ବାଉଳେଇ ଚାଉଳେଇ ହେଉଛନ୍ତି ଏବଂ ଅଯଥାରେ ଅନେକ କଥା ମିଡ଼ିଆରେ ସେ ଉଲ୍ଲେଖ କରୁଛନ୍ତି। ଯାହା ବି ହଉ, ତାଙ୍କରି ଏବେ ଯେଉଁଭଳି ସ୍ଥିତି କଳାହାଣ୍ଡିରେ, ସେ ଜାଣି ସାରିଲେଣି କଳାହାଣ୍ଡିରେ ତାଙ୍କରି ସ୍ଥିତି ନାହିଁ। ସେଇଥିପାଇଁ ହଉ, ତାଙ୍କରି କୌଣସି ସ୍ଥିତି କଳାହାଣ୍ଡିରେ ନାହିଁ, ଯେଉଁଥିପାଇଁ ଆଜି ଅର୍କକେଶରୀ ଆସିଗଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆସିଗଲେ, ସେ ଲଢ଼ିବେ ବୋଧେ।
ଆପେଲ ବଜାର ଆପେଲ ବଜାର କ୍ୟାପ୍ଟେନ୍